I'm Sunny Leone, and you're watching Metro TV Bureau.
ନମସ୍କାର, ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ଆୟସା। ପ୍ରଥମେ ହେଡଲାଇନ୍ସ। ଏନ୍ଆର୍ଟିଏସ୍ ପରୀକ୍ଷାରୁ ବାଦ୍ ପଡ଼ିଲେ ବିଦ୍ୟାର୍ଥୀ, ପରୀକ୍ଷା ପାଇଁ ଆବେଦନ କଲେ ନାହିଁ ପ୍ରଧାନ ଶିକ୍ଷକ। ଏପରି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲାରେ। ପୁଣି ଲେଉଟିଲା ଚକଡ଼ା ପୋକ। ବରଗଡ଼ ଜିଲ୍ଲାରେ ନଷ୍ଟ ହେଲାଣି ଚାଷୀଙ୍କ ଶହ ଶହ ଏକର ଧାନ ଫସଲ। ଅବହେଳିତ ଅବସ୍ଥାରେ ଶହୀଦ ସ୍ମୃତିସ୍ତମ୍ଭ, ଯାହାକୁ ନେଇ ଅସନ୍ତୋଷ ଗ୍ରାମବାସୀ। ବାଲେଶ୍ୱର ଜିଲ୍ଲାରେ ଦେଖିବାକୁ ମିଳିଛି ଏପରି ଘଟଣା। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ପ୍ରଧାନ ଶିକ୍ଷକଙ୍କ ଦାୟିତ୍ୱହୀନତା ଯୋଗୁଁ ଏନ୍ଆର୍ଟିଏସ୍ ପରୀକ୍ଷାରୁ ବାଦ୍ ପଡ଼ିଲେ 6 ଜଣ ବିଦ୍ୟାର୍ଥୀ। ପ୍ରଧାନ ଶିକ୍ଷକ ବିଦ୍ୟାର୍ଥୀମାନଙ୍କଠାରୁ ନେଇଥିଲେ 100 ଟଙ୍କା, ହେଲେ କଲେ ନାହିଁ ଆବେଦନ। ଏହାର ପ୍ରତିବାଦରେ ବିଦ୍ୟାଳୟରେ ତାଲା ପକାଇ ଧାରଣାରେ ବସିଛନ୍ତି ବିଦ୍ୟାର୍ଥୀ, ଅଭିଭାବକ ଓ ସ୍ଥାନୀୟ ଜନସାଧାରଣ। ଏଭଳି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଭିତର ଅନ୍ଧାରୀ ସାରଳା ହାଇସ୍କୁଲରେ।
ଆଜି ଜାତୀୟ ଆଞ୍ଚଳିକ ମେଧାବୃତ୍ତି ବା ଏନ୍ଆର୍ଟିଏସ୍ ପରୀକ୍ଷା ଚାଲିଥିବା ବେଳେ ମେଧାବୀ ଛାତ୍ରଛାତ୍ରୀମାନେ ଉତ୍ସାହର ସହ ପରୀକ୍ଷା ଦେଉଛନ୍ତି। ହେଲେ ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଭିତର ଅନ୍ଧାରୀସ୍ଥିତ ସାରଳା ହାଇସ୍କୁଲର 6 ଜଣ ମେଧାବୀ ଛାତ୍ରଛାତ୍ରୀ ଏନ୍ଆର୍ଟିଏସ୍ ପରୀକ୍ଷା ଦେବାରୁ ବଞ୍ଚିତ ହୋଇଥିବା ଜଣାପଡ଼ିଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସଚିତାନନ୍ଦ ମହାପାତ୍ର 6 ଜଣ ପିଲାଙ୍କଠାରୁ 100 ଟଙ୍କା ଲେଖାଏଁ ଓ ଏନ୍ଆର୍ଟିଏସ୍ ଫର୍ମ ନେଇ ଅନଲାଇନରେ ଫର୍ମ ଫିଲ୍ଅପ୍ କରିଥିବା ଅଭିଯୋଗ ହୋଇଛି। ଆଜି ସବୁଆଡ଼େ ଏନ୍ଆର୍ଟିଏସ୍ ପରୀକ୍ଷା ଚାଲିଥିବା ବେଳେ ସାରଳା ହାଇସ୍କୁଲ ଭିତର ଅନ୍ଧାରୀର ନବମରେ ପାଠ ପଢ଼ୁଥିବା 4 ଜଣ ପୁଅ ଓ 2 ଜଣ ଝିଅ ଏନ୍ଆର୍ଟିଏସ୍ ପରୀକ୍ଷା ଦେବାରୁ ବଞ୍ଚିତ ହୋଇଛନ୍ତି।
ଆମେ ସାର୍ଙ୍କୁ ଏନ୍ଆର୍ଟିଏସ୍ ଫର୍ମ ଫିଲ୍ଅପ୍ ପାଇଁ ପଇସା ଦେଇଥିଲୁ। ଆମେ ମଧ୍ୟ ଦିନ ରାତି ପରିଶ୍ରମ କରି ଫୁଲି ପ୍ରିପେୟାର ହେଇଥିଲୁ ଏନ୍ଆର୍ଟିଏସ୍ ବହି ସହିତ, କିନ୍ତୁ ସାର୍ ଆମକୁ ଫର୍ମ ଫିଲ୍ଅପ୍ କରିନାହାନ୍ତି। ସାର୍ଙ୍କୁ କାଲି ଆଡ଼ମିଟ୍ କାର୍ଡ଼ ମାଗିଲା ବେଳକୁ ସାର୍ କହୁଛନ୍ତି ମୋର ମନ ନାହିଁ ଫର୍ମ ଫିଲ୍ଅପ୍ କରିବା ପାଇଁ। ମୁଁ ଦାବି କରୁଛି ଯେ ସାର୍ଙ୍କୁ ଏ ସ୍କୁଲରୁ ବାହାର କରାଦିଆଯାଉ ଓ ଏହା ସହିତ ଆମ ସ୍କୁଲକୁ ଭଲ ଭଲ ଟିଚରକୁ, ମ୍ୟାଥ୍ ଟିଚରଙ୍କୁ ଆଣାଯାଉ। ଏହା ସହିତ ଆମ ସ୍କୁଲ ଭଲ ପାଠପଢ଼ା ଆଉ ହେଉନାହିଁ ଆଗ ଭଳି। ଆମେ ଏବେ ଭଲ ପାଠପଢ଼ା କରିବା ହେବା ଦରକାର।
ଆମେ ସାର୍ଙ୍କୁ 100 ଟଙ୍କା ସହିତ ଆମ ଫର୍ମ ଫିଲ୍ଅପ୍।
କ'ଣ, କୋଉଥିପାଇଁ?
ଏନ୍ଆର୍ଟିଏସ୍ ପରୀକ୍ଷା ପାଇଁ।
କ'ଣ ହେଲା?
କିନ୍ତୁ ସାର୍ ଆମକୁ ଆଡ଼ମିଟ୍ କାର୍ଡ଼ ଦେଲେନି। ଆଜି ଆମର ପରୀକ୍ଷା।
କେଇ ଜଣ ପିଲା ତମ ସ୍କୁଲ?
6 ଜଣ। ଆମେ ଦାବି କରୁଛୁ ଯେ ଆମ ସଚି ସାର୍ଙ୍କୁ ଏ ସ୍କୁଲରୁ ବାହାର କରିଦିଆଯାଉ।
ଏହାକୁ ନେଇ ବିଦ୍ୟାଳୟରେ ତାଲା ପକାଇଛନ୍ତି ବିଦ୍ୟାର୍ଥୀ, ଅଭିଭାବକ। ଧାରଣାରେ ବସିବା ସହ ପ୍ରଧାନ ଶିକ୍ଷକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଏହି ବିଦ୍ୟାଳୟରେ ଏନ୍ଆର୍ଟିଏସ୍ ପରୀକ୍ଷା ଦେବାକୁ ଥିବା ବିଦ୍ୟାର୍ଥୀମାନେ ପଞ୍ଚମ, ସପ୍ତମ ଶ୍ରେଣୀର ବୃତ୍ତି ପାଇଁ ଦକ୍ଷତାର ସହ ଏନ୍ଆର୍ଟିଏସ୍ ପାଇଁ ପ୍ରସ୍ତୁତ ହେଉଥିବା ବେଳେ ପ୍ରଧାନ ଶିକ୍ଷକଙ୍କ ଦାୟିତ୍ୱହୀନତା ଓ ବେପରୁଆ ମନୋଭାବ ଯୋଗୁଁ ଏହି ବିଦ୍ୟାର୍ଥୀଙ୍କ ଭବିଷ୍ୟତ ବିଗିଡ଼ିଗଲା ବୋଲି ବିଦ୍ୟାର୍ଥୀ ଓ ଅଭିଭାବକମାନେ ଅଭିଯୋଗ କରିଛନ୍ତି। ବିଦ୍ୟାଳୟ ସମ୍ମୁଖରେ ଆନ୍ଦୋଳନ ଚାଲିଥିବା ବେଳେ ସମ୍ପୃକ୍ତ ପ୍ରଧାନ ଶିକ୍ଷକ ସ୍କୁଲ ଆସିନଥିବା ନେଇ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ବିଦ୍ୟାଳୟରେ ଅଟକାଇ ତାଲା ପକାଇ ରଖିଛନ୍ତି ଲୋକମାନେ।
ସ୍କୁଲ 1981 ମସିହାରୁ ହେଲା। ଏ ସ୍କୁଲରେ ବହୁତ ପିଲା ପାଠ ପଢ଼ିକି ଭଲ ମଣିଷ ହେଇକରି ବର୍ତ୍ତମାନ ବାହାରିଛନ୍ତି। କିନ୍ତୁ ଏବେ ଯେଉଁ ବର୍ତ୍ତମାନ ହେଡ଼ମାଷ୍ଟର ଅଛନ୍ତି ଚାର୍ଜରେ, ନା ସଚି ରାଉତ ନା କ'ଣ ମୁଁ କହିପାରୁନି।
କ'ଣ ତାଙ୍କ ନାଁ?
ହଁ, ସଚିନ୍ଦ୍ର ବେହେରା। ତାଙ୍କ ଘର ହେଉଛି ବୋରିକି। ସେ କେବଳ ବଜାର ବୁଲିବା, ଝିଅ ବୋହୂଙ୍କୁ ସାଙ୍ଗରେ ଧରି ବୁଲିବା, ଏତିକି ହେଉଛି ତାଙ୍କର କାମ। ସ୍କୁଲର ପାଠ ପଢ଼ା ବାବଦରେ ମୋଟୁ ଆଲୋଚନାକୁ ସେ ଆସୁନାହାନ୍ତି କି କୌଣସି ସବଜେକ୍ଟ ସେ ପିଲାଙ୍କୁ ପାଠ ପଢ଼ାନ୍ତି ନାହିଁ। ଅନ୍ୟ ଯେଉଁ ଟିଚର ଅଛନ୍ତି, ଯିଏ ଭଲ ଟିଚର, ଆମେ ଦାବି କରୁଛୁ ସେ ହେଡ଼ମାଷ୍ଟର ଏଠୁ ବିଦା ହେବେ।
ଏବେ କ'ଣ ଦାବି କରୁଛନ୍ତି ଆପଣ?
ଆମର ଯେଉଁ ଶିକ୍ଷକ ବର୍ତ୍ତମାନ ମଇଲିପୁର ଯାଇଛନ୍ତି, ସେ ଏଠି ରହିବେ। ଭଲ ହେଡ଼ମାଷ୍ଟର ଜଣେ ଆସିବ।
ଏ ଯୋଉ
ସେ ବାଦରେ ସେମାନଙ୍କର ପିଲାଙ୍କର ଯେଉଁ କ୍ଷତି ହୋଇଛି, ସେ କ୍ଷତିର ଭରଣା କେବଳ ସରକାର ହିଁ କରିବ।
ପ୍ରଧାନ ଶିକ୍ଷକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହ ସେମାନଙ୍କୁ ନ୍ୟାୟ ମିଳୁ ବୋଲି ଦାବି କରିଛନ୍ତି ଗ୍ରାମବାସୀ। ବାଲିକୁଦାରୁ କାର୍ତ୍ତିକ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ସମ୍ବଲପୁର ପରେ ଏବେ ବରଗଡ଼ ଜିଲ୍ଲାରେ ପୁଣି ଲେଉଟିଛି ଚକଡ଼ା ପୋକ। ଏହି ରୋଗରେ ନଷ୍ଟ ହେଲାଣି ଚାଷୀଙ୍କ ଶହ ଶହ ଏକର ଧାନ ଫସଲ। ପୋକ ଦମନ ପାଇଁ ଚାଷୀ ଔଷଧ ପ୍ରୟୋଗ କଲେ ମଧ୍ୟ ଫଳ ଶୂନ। ଜିଲ୍ଲାର ଭଟଲି, ଅତାବିରା, ଭେଡେନ, ବରପାଲି ଓ ବରଗଡ଼ ବ୍ଲକ ଅଞ୍ଚଳର ମୋଟ 10ଟି ଗ୍ରାମର ଲୋକ କ୍ଷତିଗ୍ରସ୍ତ ହୋଇଛନ୍ତି। କୃଷି ବିଭାଗ ନୀରବ, ହତାଶ ହେଲେଣି ଚାଷୀ। ମହାଜନ ଓ ବ୍ୟାଙ୍କରୁ ଋଣ ଆଣି ଚିନ୍ତାରେ ଚାଷୀକୂଳ।
ବରଗଡ଼ ଜିଲ୍ଲାରେ ପୁଣି ଲେଉଟିଲା ଚକଡ଼ା ପୋକ। ଜିଲ୍ଲାର ଭଟଲି, ଅତାବିରା, ବରଗଡ଼, ବରପାଲି ବ୍ଲକର ବିଭିନ୍ନ ଗ୍ରାମରେ ଶତାଧିକ ଚାଷୀଙ୍କ 500 ହେକ୍ଟର ଜମିରେ ଧାନ ଫସଲ ନଷ୍ଟ ହେଲାଣି। ଧାନ ଫସଲରେ ଚାଷୀ ଲଗାତାର ଔଷଧ ସିଞ୍ଚନ କରୁଥିବା ସତ୍ତ୍ୱେ ଚକଡ଼ା ପୋକ କମିବାର ନାଁ ଧରୁନାହିଁ। ଗତବର୍ଷ ଭଳି ଏଥର ମଧ୍ୟ ଧାନ ଚାଷ ଉଜୁଡ଼ିଯିବା ଚିନ୍ତାରେ ଚାଷୀ ଆଖିରୁ ନିଦ ହଜିଯାଇଛି। ଚାଷ କାମ ପାଇଁ ଆଣିଥିବା ମହାଜନ ଓ ବ୍ୟାଙ୍କ ଋଣ କେମିତି ପରିଶୋଧ କରିବେ, ସେଥିପାଇଁ ଚାଷୀ ଚିନ୍ତାରେ ପଡ଼ିଛି।
ଆମର ଯେତିକିଟା ଉଷୋ ଇଟା ଚକଡ଼ା ଲାଗିଛେ, 3 ବରଷ ହେଲାନ ଲାଗଲାନ, ଲାଗେ ଲାଗେ ଆମେ ଉଡ଼ି ଯାଉଛୁ। ଲାଗ ଲଗତିଆ ହୋଇଗଲୁନ, ବ୍ୟାଙ୍କନୁ ଲାଗ ହେଇଛୁ, ସୁଝି ନାଇଁ ପାରବାର୍। ଆମେ କାଣା କର୍ମୁ? କୃଷି ଅଫିସନୁ ଆମେ ଘେର କର୍ମୁ।
ଆମର ଗାଁରେ ହାରାହାରି ଆଜ୍ଞା 3000 ଏକର ଚାଷ ହେଇଛେ। ସେଥିର ଭିତରୁ 150 ଏକରରୁ ଉପରେ ହେବା ସବୁ ଚକଡ଼ା ଲାଗିଗଲାନ ଆଜ୍ଞା। ତାପରେ ଆମେ ଆଣିକିରି ଦେଖାଲୁ ଆମର ଏଗ୍ରିକଲଚର ବାଲାକୁ, ଆମର ଗ୍ରାମ ସଭାକୁ ଦେଖାଲୁ। ସେ ଦେଖିଲେ, ଆମେ ପଚାରିଲୁ ଆପଣଙ୍କର କେଣ କେଣ ମାନେ ମେଡ଼ିସିନ ପତ୍ର ହେଇଛି କେଁ ବୋଲି ପଚାରିଲୁ। ସେ କହିଲେ କି ଏନ୍ତା କେନ୍ସି ମେଡ଼ିସିନ ପତ୍ର ତ ଉପରୁ ନାଇଁ ଆସିବାର ବୋଲି କହିଲେ।
ଗୋଟେ ଚାଷୀଟେ ହାରାହାରି 5 ବାର ତକ ଏମିତି 10 ଥର ଚକଡ଼ା ପୋକ ଯଦି ମାନି ନେବା ଉଷ ବେଲେ, ସେ ରିଟେଲର କି କେନ୍ ଯାର ଆଣିଥିବା ସେ ମେଡ଼ିସିନର ଖର୍ଚ୍ଚା ଭରକ ବି ଧାନ ନେଇ ପାଏ।
ଚକଡ଼ା ପୋକ ମାଟିଆ ରଙ୍ଗର ଓ 3-4 ମିଲିମିଟର ଲମ୍ବା ରହିଥିବା ବେଳେ ଧାନ ଫସଲ ଦେହରୁ ରସ ଶୋଷି ଖାଇବା ଦ୍ୱାରା ଗଛ ଶୁଖି ମରିଯାଉଥିବା ଚାଷୀ ଅଭିଯୋଗ କରିଛନ୍ତି। ଜିଲ୍ଲାର ଋଷିପାଲି, ଟାଙ୍ଗରପାଲି, ବେହେରା, ନୁନିଆ ଜାମପାଲି ଓ ବରପାଲି ବ୍ଲକର ବିଭିନ୍ନ ଗ୍ରାମର ଚାଷୀଙ୍କ ଧାନ ଚାଷରେ ଚକଡ଼ା ପୋକ ଲାଗିଛି। ଭଟଲି ବ୍ଲକରେ 80 ହେକ୍ଟର, ଅତାବିରା ବ୍ଲକରେ 70, ବରଗଡ଼ ବ୍ଲକରେ 150 ଓ ବରପାଲି ବ୍ଲକରେ 80 ହେକ୍ଟର ଜମିରେ ଚକଡ଼ା ପୋକ ଲାଗିଛି ବୋଲି କୃଷି ବିଭାଗ କହିଛି। ସେପଟେ ଚାଷୀଙ୍କୁ 50% ସବସିଡିରେ ଔଷଧ ପ୍ରଦାନ କରିବା ସହ ଗାଁ ଗାଁରେ ସଚେତନତା କାର୍ଯ୍ୟକ୍ରମ କରାଯିବ ଏବଂ ଚାଷୀଙ୍କ କ୍ଷୟକ୍ଷତି ଆକଳନ କରି ସେମାନଙ୍କୁ ସରକାରୀ ସହାୟତା ପ୍ରଦାନ କରାଯିବ ବୋଲି ବରଗଡ଼ ଡିଡିଏ କହିଛନ୍ତି।
ତରଫରୁ ଯେଉଁଠି ଯେଉଁଠି ଚକଡ଼ା ଆରମ୍ଭ ହେଲାଣି, ତା ପାଇଁ ଆମେ ପ୍ରଥମ ପଦକ୍ଷେପ ସ୍ୱରୂପ ପ୍ରତ୍ୟେକ ପଞ୍ଚାୟତରେ ଏବଂ ସୋସାଇଟି ବା ପେକ୍ସରେ ଗୋଟେ ବ୍ୟାନର ମାରିଛୁ। ସେଇ ବ୍ୟାନରରେ ଲେଖା ହେଇଛି ଯେ କ'ଣ କଲେ ଆପଣଙ୍କର ଚକଡ଼ା ଆଉ ବଢ଼ିବ ନାହିଁ। ପାଣି ନିଷ୍କାସନ କରାଯିବ, ପଟି ଭଙ୍ଗାଯିବ, ଆଉ ଯଦି ଚକଡ଼ା ଲାଗିଲା କ'ଣ କ'ଣ ଔଷଧ ପ୍ରୟୋଗ କରାଯିବ। ତେଣୁ ସେ ବ୍ୟାନର ମରା ହେଇଛି। ତାପରେ ଲିଫଲେଟ୍ ଏବେ ଆମେ ପ୍ରତ୍ୟେକ ବ୍ଲକକୁ 1000ଟା ଲେଖାଏଁ ଲିଫଲେଟ୍ ଦେଇଛୁ। ୟା ସତ୍ତ୍ୱେ ଯଦି କେଉଁଠି କିଛି ଚାଷୀଙ୍କର କ୍ଷତି ହୁଏ, ତ ସେଥିପାଇଁ କିଛି କେହି ବ୍ୟସ୍ତ ହେବା ଦରକାର ନାହିଁ। ଆମର ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ସରକାରଙ୍କର ବ୍ୟବସ୍ଥା ରହିଛି। ଯେଉଁଠି କ୍ଷତି ହେବ, ଆମର ଟିମ୍ ଯିବେ, ତଦନ୍ତ କରିବେ, ଇନ୍ସୁରାନ୍ସ କମ୍ପାନୀ ବି ରହିଯିବେ। ତଦନ୍ତ ହେଲା ପରେ ସରକାର ପ୍ରଧାନମନ୍ତ୍ରୀ ଫସଲ ବୀମାର ନିୟମ ଅନୁସାରେ ପାଇବେ କ୍ଷତିପୂରଣ। କିଛି ସେଥିପାଇଁ ଅସୁବିଧା ନାହିଁ, ସରକାରଙ୍କର ପ୍ରାବଧାନ ରହିଛି ସେଥିପାଇଁ।
ତୁରନ୍ତ ଚାଷୀଙ୍କୁ ମାଗଣାରେ ଔଷଧ ପ୍ରଦାନ କରିବା ସହ ଚକଡ଼ା ପୋକରେ ନଷ୍ଟ ହୋଇଥିବା ଫସଲର କ୍ଷୟକ୍ଷତି ଆକଳନ କରାଯାଇ କ୍ଷତିପୂରଣ ପ୍ରଦାନ କରାନଗଲେ ଡିଡିଏ ଅଫିସ ଘେରାଉ କରି ଆନ୍ଦୋଳନ କରିବାକୁ ଚାଷୀମାନେ ଚେତାବନୀ ଦେଇଛନ୍ତି। ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି। ସରକାର ଗରିବ ଓ ବାର୍ଦ୍ଧକ୍ୟ ଭୂମିହୀନମାନଙ୍କ ପାଇଁ ଅନେକ ଯୋଜନା କରିଥିଲେ ମଧ୍ୟ ତାହା କେଉଁଠି ନା କେଉଁଠି ହେଉଛି ବାଟମରଣା। ପ୍ରକୃତ ହିତାଧିକାରୀ ଏହି ଯୋଜନାରୁ ହେଉଛନ୍ତି ବଞ୍ଚିତ। ଆଉ ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଭଙ୍ଗାମୁଣ୍ଡା ଗ୍ରାମ ପଞ୍ଚାୟତ ମହୁମୁଣ୍ଡା ଗ୍ରାମରେ। ନିରାଶ୍ରୟ ଏହି ବୃଦ୍ଧା କୁଟା ଭାଡ଼ିରେ ବିତାଉଛନ୍ତି ଦିନ। ଗଣମାଧ୍ୟମରେ ଏହି ଘଟଣା ପଦାକୁ ଆସିବା ପରେ ଘଟଣାସ୍ଥଳରେ ପହଞ୍ଚିଛନ୍ତି ବ୍ଲକ ଅଧିକାରୀ, ଆଉ ଦେଇଛନ୍ତି ପ୍ରତିଶ୍ରୁତି।
ପରଘର ବାରଣ୍ଡାରେ ଜୀବନ ବିତାଉଛନ୍ତି ଜଣେ ବୃଦ୍ଧା। ହେଲେ ଏଥିପ୍ରତି ପ୍ରଶାସନିକ ଅଧିକାରୀମାନଙ୍କର ପଡ଼ୁନାହିଁ ନଜର। କେନ୍ଦ୍ର ସରକାର, ରାଜ୍ୟ ସରକାର ଗରିବ ଓ ବୃଦ୍ଧାମାନଙ୍କ ପାଇଁ ବିଭିନ୍ନ ଭତ୍ତା ଓ ବିଭିନ୍ନ ଯୋଜନା କଥା କହୁଥିଲା ବେଳେ ଆଜି ବି ପହଞ୍ଚି ପାରୁନାହିଁ ପ୍ରକୃତ ହିତାଧିକାରୀଙ୍କ ପାଖରେ ଏହି ଯୋଜନା। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଭଙ୍ଗାମୁଣ୍ଡା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ମହୁମୁଣ୍ଡା ଗ୍ରାମର ଚତୁରୀ ସାହିର 75 ବର୍ଷିୟା ରାଧିକା ମୁଣ୍ଡାଙ୍କ ଘଟଣା। 6 ମାସ ପୂର୍ବରୁ ନିଜର କେହି ସାହା ଭରସା ନଥିବା ନେଇ ନିରାଶ୍ରୟ ହୋଇ କୁଟା ଭାଡ଼ି ତଳେ ଜୀବନ ବିତାଉଥିଲେ ଏହି ବୃଦ୍ଧା ମହିଳା। ଏହି ଘଟଣାଟି ଗଣମାଧ୍ୟମ ପ୍ରତିନିଧିଙ୍କ ପାଖରେ ପହଞ୍ଚିବା ପରେ ପ୍ରକୃତ ଘଟଣା ଅନୁସନ୍ଧାନ କରିବା ପରେ ବିଭିନ୍ନ ଗଣମାଧ୍ୟମରେ ପ୍ରସାର କରାଯାଇଥିଲା। ପରେ ଏହି ଗାଁରେ ପହଞ୍ଚିଥିଲେ ବ୍ଲକ ପ୍ରଶାସନିକ ଅଧିକାରୀ। ଘଟଣାର ସତ୍ୟତା ବିଷୟରେ ଅନୁସନ୍ଧାନ କରିବା ପରେ ସରକାରଙ୍କର ସମସ୍ତ ମୌଳିକ ସୁବିଧା ଯୋଗାଇ ଦେବା ପାଇଁ ଦେଇଥିଲେ ପ୍ରତିଶ୍ରୁତି।
ସେଇ ବାବଦରେ ବହୁତ ବର୍ଷ ସେ କୁଟାବାଡ଼ି ତଳେ ରହୁଥିଲା। ରହିକିନା କିଛି ବର୍ଷ ସରପଞ୍ଚ ହେଲା ପରେ ତାପରେ ସେମାନେ କହିଲେ, ଏଇ ତୁମର ଭାଇଗୁଡ଼ା ଅଛନ୍ତି କି ନାହିଁ? ହଉ ଅଛନ୍ତି।
ତାହେଲେ ଆମେ ସମସ୍ତ ସବୁ ଆମେ ବ୍ୟବସ୍ଥା କରିଦେବୁ, ଭତ୍ତା କରିଦେବୁ, ଚାଉଳ ଆଣିଦେବୁ, ସବୁ କରିଦେବୁ କହିଲେ। କହିଲା ପରେ ଏଇଠି ମାପଯୋଗ କଲେ ଘର ଏ ଖରା ମାସରେ ପହଞ୍ଚିଯିବ। ମାପଯୋଗ ଦେଇ ସାରିଲା ପରେ ତାପରେ ତାଙ୍କର ସରପଞ୍ଚ ବି ଦେଖା ବି ନାହିଁ, କିଛି ବି ଦେଖା ନାହିଁ।
ପିଣ୍ଡାରେ ରହୁଛି ଆଉ।
ଏଟା କାହା ପିଣ୍ଡା?
ବଡ଼ ଭାଇରୁ। ଚାଉଳ 2 ମାସ ପାଇଥିଲି, ଆଉ ନାହିଁ, ଭତ୍ତା ବି ନାହିଁ। ଆଉ ସରପଞ୍ଚ କହିଲା ମୁଁ ହିଁ ନେଇ ଦଉଛି, ହଁ ଦଉଛି ଦଉଛି, ହଁ ଦଉଛି, ଆଉ ଏପର୍ଯ୍ୟନ୍ତ ଦଉଛି ଆଉ।
ବ୍ଲକ ଅଧିକାରୀ ସରପଞ୍ଚଙ୍କ ବାରଣ୍ଡାରେ କିଛି ଦିନ ରହିବା ପାଇଁ ଦେଇଥିଲେ ପ୍ରତିଶ୍ରୁତି। ଆଉ ରାଧିକା ମୁଣ୍ଡାଙ୍କୁ ଚଳିବା ପାଇଁ ଇନ୍ଦିରାବାସ ଗୃହ ଓ ରାସନ କାର୍ଡ଼ ଖୁବ୍ ଶୀଘ୍ର ପ୍ରଦାନ କରାଯିବ ବୋଲି ଦେଇଥିଲେ ପ୍ରତିଶ୍ରୁତି।
ଦେଖନ୍ତୁ, ସେ ରାଧିକା ଦେଇ ମୁଣ୍ଡା ତ ଆପଣଙ୍କ ନଜର ମାଧ୍ୟମରେ ଆମର ନଜରକୁ ଆସିଲା। ଏ ଭତ୍ତା ହଉ କି ଘର ପାଇଁ ଆମେ ଯାଇକରି ସର୍ଜନ ତଦନ୍ତ କରିବୁ, ଆଉ ଯେଉଁ ଆମର ଗାଇଡ଼ଲାଇନ୍ ଅଛି ସେଇ ହିସାବରେ ଏଲିଜିବିଲିଟି ଆସିଲେ ଆମେ ନିଶ୍ଚିତ ତାକୁ ଇଏ ସାହାଯ୍ୟ ସହଯୋଗ କରିବୁ।
ତେବେ ସରକାରଙ୍କ ଏହି ପ୍ରତିଶ୍ରୁତି କେବେ ପାଳନ କରୁଛନ୍ତି ଆଉ ରାଧିକା ମୁଣ୍ଡାଙ୍କ ପାଇଁ କେବେ ଘରଟିଏ ପ୍ରଦାନ କରୁଛନ୍ତି, ତାହାକୁ ଅପେକ୍ଷା।
କେନ୍ଦ୍ର ଓ ରାଜ୍ୟ ସରକାର ଆଦିବାସୀ ଲୋକଙ୍କ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ଓ ଯୋଜନା ପରେ ଯୋଜନା କରିଚାଲୁଛନ୍ତି। କିନ୍ତୁ ଆଜି ବି ବୃଦ୍ଧା ଜଣେ ଦୀର୍ଘ 3 ବର୍ଷ ହେଲା କୁଟାଭାଡ଼ି ତଳେ ରହୁଥିଲେ। କିଛି ଦିନ ହେଲା ସେ ୟା ବାରଣ୍ଡା ତା ବାରଣ୍ଡାରେ ଚଳୁଛନ୍ତି ଓ ସେଇଠି ଶୋଉଛନ୍ତି। କିନ୍ତୁ କିଛି ଦିନ ହେଲା ଗଣମାଧ୍ୟମରେ ପ୍ରକାଶ ପରେ ସରପଞ୍ଚ ଆସି ପ୍ରତିଶ୍ରୁତି ଦେଇଥିଲେ ଘର, ଚାଉଳ ଓ ଭତ୍ତା କରିଦେବେ ବୋଲି। ତାଙ୍କ ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ରହିଯାଇଛି। ସରକାର ଯୋଜନା ପରେ ଯୋଜନା ଡିମଡିମା ପିଟି ଚାଲୁଥିବା ବେଳେ ବୃଦ୍ଧା ଜଣେ ସରକାରୀ ସାହାଯ୍ୟକୁ ଅନେଇ ବସିଛନ୍ତି। ଏହା ସରକାରୀ ସାହାଯ୍ୟ କେବେ ପହଞ୍ଚି ପାରୁଛି ତାହା ଦେଖିବାର ବାକି। ହରିଚନ୍ଦନପୁରରୁ ଉତ୍ତମ ଗିରି, ମେଟ୍ରୋ ଟିଭି।
ଅବହେଳିତ ଅବସ୍ଥାରେ ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ତୁଡ଼ିଗଡ଼ିଆ ଶହୀଦ ସ୍ମୃତିସ୍ତମ୍ଭ। ଭାରତ ସ୍ୱାଧୀନତା ଇତିହାସରେ ସ୍ୱତନ୍ତ୍ର ସ୍ଥାନ ରହିଛି ଏହି ଗାଁର। କିନ୍ତୁ ସରକାରଙ୍କ ପର୍ଯ୍ୟଟନ ବିଭାଗ ପକ୍ଷରୁ ଏହାର ଉନ୍ନତି ପାଇଁ 50 ଲକ୍ଷ ଟଙ୍କା ଆସିଥିଲେ ମଧ୍ୟ ଜମି ବିବାଦକୁ ନେଇ ପଡ଼ି ରହିଛି ଅର୍ଥରାଶି, ଯାହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଗ୍ରାମବାସୀ। ଜିଲ୍ଲାପାଳଙ୍କୁ ଅଭିଯୋଗ ପରେ ପଡ଼ି ରହିଥିବା କାର୍ଯ୍ୟକୁ ଶୀଘ୍ର କରାଯିବ ବୋଲି ଦେଇଛନ୍ତି ପ୍ରତିଶ୍ରୁତି।
ଭାରତ ସ୍ୱାଧୀନତା ଆନ୍ଦୋଳନ ମଧ୍ୟରୁ ତୁରିଗଡ଼ିଆ ସ୍ଥାନ ଅନ୍ୟତମ। 1942 ମସିହାରେ ଭାରତ ଛାଡ଼ ଆନ୍ଦୋଳନରେ ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଏକ ଉପାନ୍ତ ଅଞ୍ଚଳ ତୁରିଗଡ଼ିଆ ଦେଶ ପାଇଁ ବଳିଦାନ ଦେବା ସହ ମହାପୁରୁଷଙ୍କ ଶହୀଦ ସ୍ମୃତିସ୍ତମ୍ଭ ଅବହେଳିତ ଅବସ୍ଥାରେ ଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଓଡ଼ିଶା ପର୍ଯ୍ୟଟନ ବିଭାଗ ଦ୍ୱାରା 50 ଲକ୍ଷ ଟଙ୍କା ସ୍ମୃତିପୀଠର ଉନ୍ନତି ପାଇଁ ଆସିଥିଲେ ମଧ୍ୟ ଜମି ବିବାଦକୁ ନେଇ ଏଯାଏଁ ଆସିଥିବା ଟଙ୍କା ବିନିଯୋଗ ହୋଇପାରୁନାହିଁ। ଏହି ଶହୀଦ ସ୍ମୃତିସ୍ତମ୍ଭ ପାଖାପାଖି ପରିବେଶ ଅପରିଷ୍କାର ହେବା ସହ ଏହି ଶହୀଦ ସ୍ମୃତି ଭବନ ଜରାଜୀର୍ଣ୍ଣ ଅବସ୍ଥାରେ ରହିଥିବାରୁ ଗ୍ରାମବାସୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଆଜି ବିଶ୍ୱ ପର୍ଯ୍ୟଟନ ଦିବସ ଥିଲାବେଳେ ଏଇଭଳି ଅବହେଳିତ ଅବସ୍ଥାରେ ପଡ଼ିଥିବା ସ୍ମୃତିପୀଠକୁ ଉଦ୍ଧାର କରିବା ପାଇଁ ସ୍ଥାନୀୟ ବୁଦ୍ଧିଜୀବୀ ଦାବି କରିଛନ୍ତି।
ଆମର ତୁରୁଡ଼ିଆଟା ଏକ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଛି। କିନ୍ତୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଲେ ପ୍ରଥମ କିସ୍ତିରେ ଆମର 50 ଲକ୍ଷ ଟଙ୍କା ଆସିଛି। 50 ଲକ୍ଷ ଟଙ୍କାର କାମ ମଧ୍ୟ ଏପର୍ଯ୍ୟନ୍ତ ଏତେ ଦ୍ରୁତ ଗତିରେ ଆଗେଇ ନାହିଁ। ଆଉ ତାପରେ ଆମେ ସରକାରଙ୍କ ପାଖରେ ବହୁତ ଥର ଆମେ ଆବେଦନ କରିଥିଲୁ ଯେ ଆମ ତୁରୁଡ଼ିଆଟା ଏକ ପର୍ଯ୍ୟଟନ ସ୍ଥଳୀ ଭାବେ ଅଭିହିତ କରିବା ପାଇଁ, କାରଣ ଆମର ଏଠି ତୁରୁଡ଼ିଆଟା ଏକ ଶହୀଦ ସ୍ଥଳୀ। ଆମର ସ୍ୱାଧୀନତା ପାଇଁ ଆମର 3 ଜଣ ହେଉଛି ଏଠି ଶହୀଦ ହୋଇଛନ୍ତି, ରଘୁ, କେଳୁ, ମକର। ଏବଂ ସେଇ ଶହୀଦ ଦିବସ ପର୍ଯ୍ୟନ୍ତ ଆମର ସେପ୍ଟେମ୍ବର 28ରେ ପାଳନ କରାହେଉଛି।
ତୁରିଗଡ଼ିଆଠାରେ ବୈଦ୍ୟନାଥ ରାଉତଙ୍କ ନେତୃତ୍ୱରେ 1942 ମସିହା ସେପ୍ଟେମ୍ବର 28 ତାରିଖ ଦିନ ଭାରତ ଛାଡ଼ ଆନ୍ଦୋଳନର ଡାକରା ସାହାଯ୍ୟରେ ସମସ୍ତଙ୍କୁ ସଜାଗ କରିଥିଲେ। ଏହା ହିଁ ଥିଲା ସେମାନଙ୍କ ଏକମାତ୍ର ମାଧ୍ୟମ। ଏହି ଆନ୍ଦୋଳନ ବେଳେ ଇଂରେଜ ସୈନିକ ଗୁଳିରେ ସ୍ୱାଧୀନତା ସଂଗ୍ରାମୀ ମକର ଲେଙ୍କା, ରଘୁ ବେହେରା, କେଳୁ ସାହୁ ସେହିଠାରେ ମୃତ୍ୟୁବରଣ କରିଥିଲେ ଏବଂ ଶହ ଶହ ଲୋକ ଆହତ ହୋଇଥିଲେ। ଏହି ସଂଗ୍ରାମର ବୈଦ୍ୟନାଥ ରାଉତଙ୍କ ସମେତ କୃଷ୍ଣଚନ୍ଦ୍ର ପଣ୍ଡା, ଚିନ୍ତାମଣି ପଣ୍ଡା, ନିଧି ସାହୁ, ମଧୁ ଦାସ, ଅନନ୍ତ ପଣ୍ଡା ଏବଂ ବାଞ୍ଛାନିଧି ପାଣିଗ୍ରାହୀଙ୍କ ସହ 20ରୁ ଉର୍ଦ୍ଧ୍ୱ ଲୋକ କାରାବରଣ ଭୋଗ କରିଥିଲେ। ତେଣୁ ସେହି ଦିନଠାରୁ ଏହାର ନାମ ରକ୍ତତୀର୍ଥ ବା ତୁଡ଼ିଗଡ଼ିଆ ନାମରେ ପରିଚିତ।
ଏଠାରେ ଏକ ଶହୀଦ ସ୍ମୃତିସ୍ତମ୍ଭ ଗଠନ କରାଯାଇଛି। କିନ୍ତୁ ଏହି ସ୍ମୃତିସ୍ତମ୍ଭ ଚତୁଃପାର୍ଶ୍ୱ ଅସ୍ୱାସ୍ଥ୍ୟକର ପରିବେଶ ହୋଇଥିବାରୁ ଏହି ପର୍ଯ୍ୟଟନ ସ୍ଥଳକୁ କେହି ହେଲେ ଆସୁନାହାନ୍ତି। ତୁରୁଗଡ଼ିଆ ଗାଁଟି ସୋର କୁପାରୀ ରାସ୍ତାର ସୋରଠାରୁ 10 କିଲୋମିଟର ଆସିଲେ ରାସ୍ତାର ବାମ ପାର୍ଶ୍ୱରେ ପଡ଼ିଥାଏ। ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ବୈଦ୍ୟନାଥ ରାଉତଙ୍କ ତୁରୁଗଡ଼ିଆ ଔପଦା ଓ ସୋର ଅଞ୍ଚଳର ନେତୃତ୍ୱ ନେଇ ଆନ୍ଦୋଳନ ଜାରି ରଖିଥିଲେ।
ବିଶ୍ୱ ପର୍ଯ୍ୟଟନ ଦିବସ ଉପଲକ୍ଷେ ଆମେ ତୁରୁଡ଼ିଆବାସୀ ନିଶ୍ଚିତ ଭାବରେ ଖୁସି, କାରଣ ଏଇଟା ଏକ ପର୍ଯ୍ୟଟନ କ୍ଷେତ୍ରର ମାନ୍ୟତା ମିଳିଛି। 1942 ମସିହା ଭାରତ ଛାଡ଼ ଆନ୍ଦୋଳନରେ ଏଇଠି ସଂଗ୍ରାମ ହେଇଥିଲା ଏବଂ ଏଇଠି ରଘୁ, କେଳୁ, ମକର ମଧ୍ୟ ଶହୀଦ ହେଇଥିଲେ ଏବଂ ତାର ସ୍ମାରକୀ ସ୍ୱରୂପ ଏକ ପର୍ଯ୍ୟଟନ କ୍ଷେତ୍ରର ମାନ୍ୟତା ଦିଆଯାଇଛି ଏବଂ ତାର ଉନ୍ନତି ପାଇଁ ସରକାରଙ୍କ ତରଫରୁ 50 ଲକ୍ଷ ଟଙ୍କା ଅନୁଦାନ ମିଳିଥିଲେ ମଧ୍ୟ ଏପର୍ଯ୍ୟନ୍ତ ସେ କାର୍ଯ୍ୟର ପୂର୍ଣ୍ଣାଙ୍ଗ ହୋଇପାରି ନାହିଁ। କାର୍ଯ୍ୟ ଧୀମା ଗତିରେ ଚାଲିଛି। ଆମେ ଆଶା ରଖୁଛୁ ଖୁବ୍ ଶୀଘ୍ର ତାର ସମ୍ପୂର୍ଣ୍ଣ ହେବ ଏବଂ କେବଳ ସେତିକି ନୁହେଁ, ଆମେ ମଧ୍ୟ ସରକାର ନିକଟରେ ଆଶା ରଖୁଛୁ ଆହୁରି ଅଧିକ କିଛି ଅନୁଦାନ ଦେଲେ ଅଧିକ ଜନହିତକର, ଅର୍ଥାତ୍ ଇଏ ଅଞ୍ଚଳର ସ୍ୱାଧୀନତା ସଂଗ୍ରାମୀମାନଙ୍କର କିଛି ସ୍ମୃତି ସେଠି ରଖିବା ପାଇଁ ଏକ ମ୍ୟୁଜିୟମ୍ ଏବଂ ଅନ୍ୟାନ୍ୟ କିଛି ପିଲାଙ୍କ ପାଇଁ ପାର୍କ ଇତ୍ୟାଦି ଇତ୍ୟାଦି କଲେ ପର୍ଯ୍ୟଟକମାନେ ଆକୃଷ୍ଟ ହୋଇ ଏ ସ୍ଥାନକୁ ଆସିବେ ଏବଂ ସରକାରଙ୍କ ଦ୍ୱାରା ଘୋଷିତ ହୋଇଥିବା ପର୍ଯ୍ୟଟନ କ୍ଷେତ୍ରର ମାନ୍ୟତା ଠିକ୍ ଉପଯୋଗ ହୋଇପାରିବ।
ଏହି ସ୍ଥାନଟି ଅବହେଳିତ ହୋଇ ପଡ଼ିଥିବା ସହ ଅସାମାଜିକ ଲୋକଙ୍କ ପାଇଁ ଏକ ଆଡ଼ାସ୍ଥଳ ପାଲଟିଛି। ବାରମ୍ବାର ପ୍ରଶାସନ ଅଧିକାରୀଙ୍କୁ ଏ ବିଷୟରେ ଅଭିଯୋଗ କଲେ ମଧ୍ୟ କିଛି ସୁଫଳ ମିଳୁନାହିଁ। ଏ ବିଷୟରେ ଜିଲ୍ଲାପାଳଙ୍କୁ ପଚାରିବାରୁ ସେ କହିଛନ୍ତି, ଯଥାଶୀଘ୍ର ସରକାରଙ୍କଠାରୁ ଆସିଥିବା 50 ଲକ୍ଷ ଟଙ୍କା ବିନିଯୋଗ କରି ଏହି ଶହୀଦ ପୀଠକୁ ଉନ୍ନତି କରିବା ପାଇଁ ଚେଷ୍ଟା କରିବେ। ବର୍ତ୍ତମାନ ସ୍ୱାଧୀନତା ସଂଗ୍ରାମୀ ପରିବାର ଲୋକେ ନିଜକୁ ଗର୍ବିତ ଅନୁଭବ କରିବା ସଙ୍ଗେ ସଙ୍ଗେ ସ୍ମୃତିକୁ ମନେ ପକାଇଛନ୍ତି। ଏଥିପାଇଁ ତୁରିଗଡ଼ିଆଠାରେ ଏକ ସ୍ମୃତି କମିଟି ଗଠନ କରାଯାଇ ଏହି ଇତିହାସକୁ ମନେ ପକାଇବା ପାଇଁ ପ୍ରତ୍ୟେକ ବର୍ଷ ଶହୀଦ ଦିବସ ପାଳନ ହେଉଛି। ଯଥାଶୀଘ୍ର ଏହି ପର୍ଯ୍ୟଟନ ସ୍ଥଳର ବିକାଶ ହେଲେ ଦେଶର ଇତିହାସକୁ ବଞ୍ଚାଇ ପାରନ୍ତେ। ଖଇରାରୁ କିଶୋର କୁମାର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ବର୍ତ୍ତମାନ ତ ସମୟ ହୋଇଯାଇଛି ଉତ୍କଳ ପ୍ରଦେଶକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।
Hi, I'm Sunny Leone, and you're watching Metro TV Bureau.